ଯାହା କଟକରୁ କଟକରେ କରୋନା ଲକଡାଉନରେ ପରିବର୍ତ୍ତନ। କାଲିଠାରୁ କଟକ ସହରରୁ କଟକଣା ହଟିବ। 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିବା ସଟ୍ଡାଉନ୍ 12 ତାରିଖ ପର୍ଯ୍ୟନ୍ତ ବଢ଼ିଥିଲା। ତେଣୁ 13 ତାରିଖ ମାନେ ଆସନ୍ତାକାଲିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରୁ ସଟ୍ଡାଉନ୍ ହଟିବ। ଏହା ଅନୁଯାୟୀ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ସିଏମ୍ସି ଅଞ୍ଚଳରେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି କଟକ ସହରରେ ସପିଂ ମଲ୍ ଖୋଲିବା ନେଇ ମଧ୍ୟ ଅନୁମତି ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ କୋଭିଡ ଗାଇଡଲାଇନ୍ ପାଳନ କରି ସପିଂ ମଲ୍ ଖୋଲାଯାଇପାରିବ। ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ। ସେହିପରି ସଂକ୍ରମଣ ଯେପରି ନ ବ୍ୟାପିବ, ସେ ନେଇ ସପିଂ ମଲ୍ରେ ବ୍ୟବସ୍ଥା ମଧ୍ୟ କରାଯିବ। ରେଷ୍ଟୁରାଣ୍ଟ ପାର୍ସଲ ପାଇଁ ଖୋଲା ରହିବ। ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ସେହିପରି ବିବାହ ପାଇଁ ସର୍ବାଧିକ 50 ଏବଂ ମୃତକ୍ରିୟା କର୍ମ ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ଦେବା ଲାଗି ଥିବା ନିୟମ ବଳବତ୍ତର ରହିବ। ଏହା ସହିତ ଆଜି ସିଏମ୍ସି ପକ୍ଷରୁ କଟକ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟ ଜୋନ୍ ହଟାଯାଇଛି। ବାରମ୍ବାର ସର୍ଭେ କରାଯିବା ପରେ ସେଠାରୁ କଣ୍ଟେନମେଣ୍ଟ ଜୋନ୍ ହଟାଯାଇଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ କଟକ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, ଅଧିକ ସୂଚନା ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଗୋଟିଏ ସପ୍ତାହ ପାଖାପାଖି ସେଇଭଳି ଅବସ୍ଥାରେ କଟକ ସହର ସମ୍ପୂର୍ଣ୍ଣ ରୂପେ ଠପ୍ ରହିଥିଲା। କାରଣ ପ୍ରଥମେ ସଟ୍ଡାଉନ ଘୋଷଣା କରାଗଲା, ପୁଣି 2 ଦିନ ତାକୁ ବୃଦ୍ଧି କରାଯାଇଥିଲା ଏବଂ ଆଜି ଗତକାଲି ଠାରୁ ସପ୍ତାହାନ୍ତ ସଟ୍ଡାଉନ ଯୋଉ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗୁ ହୋଇଛି। ତ ଏହା ପଛରେ ଅନେକ ଗୁଡ଼ିଏ କାରଣ ଥିଲା। କାରଣ ବିଶେଷ କରି Acharya Harihar Cancer Institution plus SCB Medical, ଏ ସବୁଥିରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢିବାରେ ଲାଗିଥିଲା ଏବଂ ସିଏମସି କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ ଯେ ଏ ଚେନ୍କୁ ଭାଙ୍ଗିବାକୁ ହେଲେ ସଟ୍ଡାଉନ କରିବା ନିହାତି ଜରୁରୀ।
କିନ୍ତୁ ବର୍ତ୍ତମାନ ଯଦି ଆସନ୍ତାକାଲିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରୁ ସଟ୍ଡାଉନ୍ ହଟେଇ ଦିଆଯାଉଛି, ତା ସହିତ ଗାଇଡଲାଇନ୍ ତ ରହିଛି, କିନ୍ତୁ ତା ସହିତ ସପିଂ ମଲ୍ ଖୋଲିବା କଥା କୁହାଯାଉଛି, ଅନୁମତି ଦିଆଯାଇଛି ଏବଂ କୋଭିଡ ଗାଇଡଲାଇନ୍ ମାନିବେ, ଗୁଡ଼େ ଜିନିଷର କଟକଣା ରହୁଛି, ଗାଇଡଲାଇନ୍ ରହୁଛି, ତା ଭିତରେ ବି ସପିଂ ମଲ୍ ଖୋଲିବା କଥା କୁହାଯାଉଛି, ରେଷ୍ଟୁରାଣ୍ଟରୁ ପାର୍ସଲ ମଧ୍ୟ ଲୋକମାନେ ନେଇପାରିବେ ଏବଂ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରାଯାଇପାରିବ। ତ ଆପଣଙ୍କୁ ଲାଗୁଛି ଏ ସ୍ଥିତିରେ ବର୍ତ୍ତମାନ ସଟ୍ଡାଉନ୍ ଉଠିବା ପରେ ମଧ୍ୟ ଏସବୁ ଜିନିଷକୁ ଅନୁମତି ମିଳିବାଟା ଠିକ୍ ହେବ ନା ଆଉ ଆବଶ୍ୟକତା ରହୁଛି? କାହିଁକିନା ଲୋକଙ୍କ ଭିତରେ ଏବେ ବି, କଟକ ବାସିନ୍ଦାଙ୍କ ମଧ୍ୟରେ ଏବେ ବି ଭୟ ରହୁଛି। ଦେବପ୍ରସାଦ।
ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଥାକୁ ସ୍ପଷ୍ଟ କରିବା ଯେ କଟକ ସହରର କେଉଁ କେଉଁ ସ୍ଥାନରେ କୋଭିଡ ପଜିଟିଭର ସଂଖ୍ୟା ଅଧିକ ଥିଲା। ବିଶେଷ କରି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ ଏବଂ ଏସସିବି ମେଡିକାଲ, ଏଇ ଦୁଇଟି ସ୍ଥାନରୁ ଶତାଧିକ ସଂଖ୍ୟକ କରୋନା ପଜିଟିଭ ମାନେ ସାମ୍ନାକୁ ଆସିଥିଲେ। ତା ବ୍ୟତୀତ ଆଉ ଗୋଟିଏ ସ୍ଥାନ ଥିଲା କଟକର ରାଣୀହାଟ ମାଳିସାହି, ଯାହାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା। ଏସବୁକୁ ଛାଡ଼ିଦେଲେ କଟକ ସହରର ଅନ୍ୟାନ୍ୟ ଯେଉଁ ସବୁ ସ୍ଥାନ ଗୁଡ଼ିକର ସ୍ଥିତି ପୂର୍ବ ଭଳି ରହିଥିଲା, କଦବା କେଉଁଠି ପଜିଟିଭ କେସେସ୍ ସାମ୍ନାକୁ ଆସିଥିଲା। ଏକୁ ନେଇ ସିଏମସି କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କରୋନାର ଏଇ ଯୋଉ ଚେନ୍।
ବିଲକୁଲ ଦେବପ୍ରସାଦ, ଆମେ କହିପାରିବା ଯେହେତୁ ଏରିଆ ୱାଇଜ ପ୍ରୋବ୍ଲେମ ଥିଲା, ତେଣୁ ସେଇଥିପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଆଉଥରେ କହିବା ପାଇଁ ଚାହିଁବୁ, କଟକରେ କରୋନା ଲକଡାଉନରେ ପରିବର୍ତ୍ତନ କରାଯାଇଛି। 13 ତାରିଖ ମାନେ ଆସନ୍ତାକାଲିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରୁ ସଟ୍ଡାଉନ୍ ହଟାଯିବ। ଏହା ଅନୁସାରେ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ଏବଂ କଟକ ସହରରେ ଥିବା ସପିଂ ମଲ୍ ଖୋଲିବା ନେଇ ମଧ୍ୟ ଅନୁମତି ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ କୋଭିଡ ଗାଇଡଲାଇନ୍ ପାଳନ କରି ସପିଂ ମଲ୍ ଗୁଡ଼ିକ ଖୋଲାଯାଇପାରିବ। ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ। ସେହିପରି ସଂକ୍ରମଣ ଯେମିତି ନ ବ୍ୟାପିବ ସେ ନେଇ ସପିଂ ମଲ୍ରେ ବ୍ୟବସ୍ଥା କରାଯିବ। ରେଷ୍ଟୁରାଣ୍ଟରେ ପାର୍ସଲ ଦିଆଯାଇପାରିବ, ପାର୍ସଲ ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ ଏବଂ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇକି ଚାଲିବ। ବିବାହ କଥା ଯଦି କହିବା, ବିବାହ ପାଇଁ 50 ଏବଂ ମୃତ କ୍ରିୟାକର୍ମ ପାଇଁ ସର୍ବାଧିକ 20 ଜଣ ଲୋକଙ୍କୁ ଅନୁମତି ଦେବା ଲାଗି ନିୟମ ବଳବତ୍ତର ରହିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ କଟକର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।